ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ୫ ନେତାଙ୍କ ୫ ଆଟାକ୍। ଆପଣଙ୍କର ମନେ ଥିବ, ଆଜି ସକାଳୁ ସକାଳୁ ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା ଗୋଟେ ଟ୍ୱିଟ୍ କଲେ ଯେ ଭାରତୀୟ ଜନତା ପାର୍ଟି ଆଜି ମିଳିତ ପ୍ରେସମିଟ୍ କରିବାକୁ ଯାଉଛି ଆଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ। ଏନେଇ କଟାକ୍ଷ କଲେ ଆଉ 9ଟା ବେଳେ ପ୍ରେସମିଟ୍ ହେବ ବୋଲି ଟ୍ୱିଟରରେ ଲେଖିଥିଲେ ସାଂସଦ ସସ୍ମିତ ପାତ୍ର। ଆଉ ତାର ଠିକ୍ କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଳିତ ପ୍ରେସମିଟ୍ କଲା ଏବଂ ଭାରତୀୟ ଜନତା ପାର୍ଟିର ୫ ବଡ଼ ଚେହେରା ଏହି ପ୍ରେସମିଟ୍ରେ ଯୋଗ ଦେଇଥିଲେ। ଆପଣ ଦେଖିପାରୁଛନ୍ତି, ମୋ ସ୍କ୍ରିନ୍ରେ ଅଛି, ଏପଟେ ସାଂସଦ ପ୍ରାର୍ଥୀ ଯିଏ ଭୁବନେଶ୍ୱର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସମ୍ବଲପୁରର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି ଏବଂ କେନ୍ଦ୍ରାପଡ଼ାର ଯିଏ ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ ବାଲେଶ୍ୱରର ସାଂସଦ ଯିଏ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଆପଣଙ୍କୁ କହି ରଖେ, ଏଇ ୫ ନେତା ଆଜି ବିଜୁ ଜନତା ଦଳ ଉପରେ ୫ଟି ପ୍ରସଙ୍ଗରେ ଆଟାକ୍ କରିଛନ୍ତି ଏବଂ ଜବାବ ମାଗିଛନ୍ତି ବିଜେଡି ଠାରୁ। ଆପଣଙ୍କୁ କହି ରଖେ ଯେ ପ୍ରତାପ ଷଡ଼ଙ୍ଗୀ ପ୍ରଥମେ କନ୍ଧମାଳ ଦଙ୍ଗା କଥା ଉଠାଇଥିଲେ ଏବଂ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପ୍ରସଙ୍ଗ ଉଠାଇଥିଲେ। ଆପଣଙ୍କୁ କହି ରଖେ, ଯେତେବେଳେ କନ୍ଧମାଳ ଦଙ୍ଗା ହୋଇଥିଲା, ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ବିଜେଡି ମେଣ୍ଟ ସରକାର ମଧ୍ୟ ଭାଙ୍ଗିଥିଲା ଏବଂ ତା ପରଠୁ ବିଜେଡି ବିଜେପି ଅଲଗା ହୋଇଥିଲେ। ଆଜି ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ସେଇ କଥା ଉଠାଇଛନ୍ତି ଏବଂ କନ୍ଧମାଳ ହତ୍ୟାକାଣ୍ଡ, ଲକ୍ଷ୍ମଣାନନ୍ଦ ସାରସ୍ୱତଙ୍କ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ସେତେବେଳେ ଗୃହ ବିଭାଗର ଦାୟିତ୍ୱ ଥିଲେ ନବୀନ ପଟ୍ଟନାୟକ, ସେଥିପାଇଁ ସେ ହିଁ ଦାୟୀ ଏବଂ ଜାଣିଶୁଣି ଢିଲା କରାଯାଇଥିଲା ସୁରକ୍ଷା ବ୍ୟବସ୍ଥାରେ, ଯେଉଁଥିପାଇଁ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ହେଲା। ଆଉ ଏହା ପଛରେ ସସ୍ମିତ ପାତ୍ର ଯେ ବିଜେଡ଼ିର ମୁଖପାତ୍ର ଅଛନ୍ତି, ତାଙ୍କ ବାପାଙ୍କର ହାତ ରହିଛି ବୋଲି ବାଲେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଆପଣ ଦେଖୁଛନ୍ତି ଯେ ବିଜେପି ନିର୍ବାଚନ ସମୟରେ ପୁଣି ଥରେ ଲକ୍ଷ୍ମଣାନନ୍ଦଙ୍କ କଥା ଉଠାଇଛି ଏବଂ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ଏକଥା ଉଠାଇଛନ୍ତି। ବୈଜୟନ୍ତ ପଣ୍ଡା ମଧ୍ୟ ଗତକାଲି ସେ ଟ୍ୱିଟ୍ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଡିପ୍ ଫେକ୍ ଭିଡ଼ିଓ ଆସୁଛି। ଆଜି କିନ୍ତୁ ସେ କହିଛନ୍ତି ଯେ ନବୀନଙ୍କୁ ବନ୍ଦୀ କରି ରଖାଯାଇଛି ଏବଂ ତାଙ୍କର ଯେଉଁ ସ୍ପିଚ୍ ଆସୁଛି ସାମ୍ନାକୁ ବା ଭିଡ଼ିଓ ବାର୍ତ୍ତା ଆସୁଛି, ତାହା ଡିପ୍ ଫେକ୍ କରାଯାଉଛି, ଜଣେ କେହି ମାଇକ୍ ଧରି ତାହା କରାଉଛି ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି ଏବଂ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଥିବା କଥା ବୈଜୟନ୍ତ ପଣ୍ଡା କହିଛନ୍ତି, କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ମନମୋହନ ସାମଲ ଆଜି ତାଙ୍କ ପ୍ରେସମିଟ୍ରେ ଯେତେବେଳେ ସେ କହିଥିଲେ ଯେ ବିଜେଡ଼ି କଥାରେ ତାଳମେଳ ରହୁନି, ଆତ୍ମବିଶ୍ୱାସ ହରାଇଛି ବିଜୁ ଜନତା ଦଳ। କେତେବେଳେ କହୁଛନ୍ତି 147 ଆସନରେ ବିଜୟ ହାସଲ କରିବେ ତ କେତେବେଳେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କ ସରକାରକୁ ଭାଙ୍ଗିଦେବ। କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆତ୍ମବିଶ୍ୱାସ ହରାଇଛି ବୋଲି ମନମୋହନ ସାମଲ କହିଛନ୍ତି ଏବଂ ଓଡ଼ିଶାରେ ଆଗକୁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଏବଂ ଲୋକଙ୍କର ଉତ୍ସାହ ସେହି ଦିଗରେ ରହିଛି ବୋଲି ମନମୋହନ ସାମଲ କହିଛନ୍ତି। ଆଜି ଯେତେବେଳେ ଓଡ଼ିଶା ଭୋଟ ଦେଉଛି ପ୍ରଥମ ପର୍ଯ୍ୟାୟରେ, ସେତେବେଳେ ଏଭଳି ଏକ କଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ। ପ୍ରଥମେ ସେ ଶାସ୍ତ୍ରୀୟ ମାନ୍ୟତାର କଥା କହିଥିଲେ ଏବଂ ଶାସ୍ତ୍ରୀୟ ମାନ୍ୟତାରେ ମୁଖ୍ୟମନ୍ତ୍ରୀ ଯେଉଁ ଭୁଲ ଟିପ୍ପଣୀ ଦେଇଛନ୍ତି, ତାକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ଯିଏ ଯାହା ଦେଉଛି ତାକୁ ପଢ଼ି ଦେଉଛନ୍ତି ଏବଂ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏହାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ତାକୁ ନେଇ ମଧ୍ୟ ସେ କଟାକ୍ଷ କରିଛନ୍ତି ଏବଂ କହିଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଆଟାକ୍ କରିଛନ୍ତି ରାଜ୍ୟ ସରକାରକୁ ଯେ ପାନୀୟ ଜଳର ଏବେ ବି ଘୋର ଅବ୍ୟବସ୍ଥା ରହିଛି, ଯାହାଫଳରେ ହଇଜା ବ୍ୟାପୁଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ତମାମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁରର ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କଥା ଉଠାଇଥିଲେ। ଆପଣଙ୍କର ମନେ ଥିବ ଯେ ବିଜୁ ଜନତା ଦଳ ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁବେଳେ ପାଇଁ କୁହାଯାଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କିମ୍ବା ଲିଙ୍ଗରାଜଙ୍କର ପ୍ରକଳ୍ପ ହେଉ, ଏସବୁକୁ ବିରୋଧ କରୁଥିଲେ ଅପରାଜିତା। ଅପରାଜିତା ତାଙ୍କ ପ୍ରେସମିଟ୍ରେ ଆଜି କହିଛନ୍ତି ଯେ ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିନାହିଁ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ଡିପିଆର୍ ହେଇଥିଲା, ସେ ଡିପିଆର୍ରେ ପରିବର୍ତ୍ତନ କରାଯାଇଛି ଏବଂ ଚେନ୍ନାଇ ଦକ୍ଷିଣ ଭାରତର ଗୋଟେ କଣ୍ଟ୍ରାକ୍ଟରକୁ, ଯେଉଁମାନଙ୍କର ଦକ୍ଷିଣ ଭାରତର ଗୋଟେ ଫାର୍ମକୁ ଦିଆଯାଇଥିଲା କାମ, ତାଙ୍କର କିଛି ଅଭିଜ୍ଞତା ନଥିଲା ବୋଲି ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି।
ଆଉ ଗୋଟିଏ କଥା ଅପରାଜିତା ଷଡ଼ଙ୍ଗୀ ଉଠାଇଛନ୍ତି ଯେ ବିଜୁଳି ପ୍ରସଙ୍ଗ ଉଠାଇଛନ୍ତି ଏବଂ ସେ ବିଜୁଳି ପ୍ରସଙ୍ଗରେ କହିଛନ୍ତି ଯେ ଯେତେବେଳେ ଓଡ଼ିଶା ଅଧିକ ବିଜୁଳି ଉତ୍ପାଦନ କରୁଛି, ସେତେବେଳେ ଓଡ଼ିଶାର ଲୋକ କାହିଁକି ମହଙ୍ଗା ବିଜୁଳି ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ଓଡ଼ିଶା ଚେନ୍ନାଇକୁ ବିକୁଛି, କାହିଁକି ଶସ୍ତାରେ ବିକୁଛି? ଏଭଳି ପ୍ରସଙ୍ଗ ଉଠାଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଳିତ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ ୫ ବିଜେପି ନେତା ଉପସ୍ଥିତ ଥିଲେ। ବିଜେପିର ବଡ଼ ଚେହେରା ରାଜ୍ୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଜୟନ୍ତ ପଣ୍ଡା ଥିଲେ, ପ୍ରତାପ ଷଡ଼ଙ୍ଗୀ ଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ଥିଲେ ଏବଂ ୫ ନେତାଙ୍କ ଶାଣିତ ଆକ୍ରମଣରେ ଆଜି ଘାଇଲା ହୋଇଛି ବିଜୁ ଜନତା ଦଳ। ସେଥିପାଇଁ ଆଜି ଆମର ପ୍ରସଙ୍ଗ ଥିଲା ଯେ ୫ ନେତାଙ୍କ ୫ ଆଟାକ୍।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.